Hi, hello, good morning, students. This is Rakesh sir and welcome to Physics Solution RK. In this lecture, we are going to discuss about fourth semester core paper V3I, Mathematical Physics 3I, that is unit number 1, complex number. ତ ପିଲାମାନେ, ଯୋଉମାନେ ଆମର ଓଡ଼ିଶାର ଯେକୌଣସି ୟୁନିଭର୍ସିଟିରେ ବି ପଢୁଥାନ୍ତୁ ନା କାହିଁକି, ତାଙ୍କର ଏଇ ଫୋର୍ଥ ସେମିଷ୍ଟାରର ଫାର୍ଷ୍ଟ ପେପରଟା ହେଲା mathematical physics paper number 3, ଆଉ ସେଇଟା ପୁଣି ତମର ହଉଛି କମ୍ପ୍ଲେକ୍ସ ନମ୍ବର। ତ ପିଲାମାନେ, ଯଦି ତମେ ଏମିତି ଓଡ଼ିଆ ଲାଙ୍ଗୁଏଜରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତ ନିହାତି ଫିଜିକ୍ସ ସଲ୍ୟୁସନ ଆରକେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପସନ୍ଦ ଲାଗିଲେ ନିହାତି ରୂପେ ଲାଇକ୍ ବି କରିଦେବେ ଆଉ ସାଙ୍ଗମାନଙ୍କ ସହିତ ତାକୁ ସେୟାର ବି କରିପାରିବେ। ଆଉ ଯଦି ତମକୁ କିଛି ନୋଟ୍ସ ବି ଦରକାର, ଡେସ୍କ୍ରିପସନ ବକ୍ସରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ମୁଁ ତମକୁ ସେଇଥିରେ ନୋଟ୍ସ ବି ମଧ୍ୟ କିଛି ପ୍ରୋଭାଇଡ କରିପାରିବି। ତ ଠିକ ଅଛି ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି କମ୍ପ୍ଲେକ୍ସ ନମ୍ବର। ଆମେ କମ୍ପ୍ଲେକ୍ସ ନମ୍ବର ଷ୍ଟାର୍ଟ କରିବା ପାଇଁ ହେଲେ ଫାର୍ଷ୍ଟ ଆଗ ଆମକୁ କମ୍ପ୍ଲେକ୍ସ ନମ୍ବର କାହିଁକି ପଢିବାକୁ ପଡିବ, କଣ ଏମିତି ନେସେସରି ହେଲା ଯେ ଆମେ କମ୍ପ୍ଲେକ୍ସ ନମ୍ବରକୁ ପଢିବା? ଦେଖ ପିଲାମାନେ, ଆମେ ତ ନ୍ୟାଚୁରାଲ ନମ୍ବର୍ସ ପଢିଥିଲେ ଯେ ନ୍ୟାଚୁରାଲ ନମ୍ବର ମନେକର 1, 2, 3, 4, 5, ଏଇଗୁଡାକ ହେଲା ଆମ ନ୍ୟାଚୁରାଲ ନମ୍ବର। ଯଦି ଆମେ ନେଗେଟିଭ ଇଣ୍ଟେଜର ନବା, -1, -2, -3, ଏଗୁଡ଼ା ହେଲା ନେଗେଟିଭ ଇଣ୍ଟେଜର। ଯଦି ଆମେ ଫ୍ରାକ୍ସନ ନବା, ଫ୍ରାକ୍ସନକୁ ଯଦି ଆମେ ଟୁ ଟାଇପ୍ସ ଡିଭାଇଡ କରିବା, ଗୋଟେ ହଉଛି ରେସନାଲ ନମ୍ବର ଆଉ ଗୋଟେ ହଉଛି ଇରେସନାଲ ନମ୍ବର। ଦେଖ ପିଲାମାନେ, ରେସନାଲ ନମ୍ବର କହିଲେ କଣ? ମନେକର ସିମ୍ପଲ ଆମ ଗୋଟେ ଇକ୍ୱେସନ ଅଛି, a equals to xb, ଗୋଟେ ଇକ୍ୱେସନ ଅଛି। ତ ଏଠି ଆମେ x equals to କେତେ କହିପାରିବା ନା x equals to a by b କହିପାରିବା। ତ ଯଦି ଆମେ ଗୋଟେ ନମ୍ବରକୁ ବା ଦିଟା ନମ୍ବରକୁ ଯଦି ଆମେ a by b ଫର୍ମରେ ରିପ୍ରେଜେଣ୍ଟ କରିପାରୁଛନ୍ତି, ଏକ୍ସପ୍ରେସ କରିପାରୁଛନ୍ତି, ତାହେଲେ ଆମେ ତାକୁ ସିମ୍ପଲ କହିବା କଣ ନା ରେସନାଲ ନମ୍ବର କହିବା। ତ ରେସନାଲ ନମ୍ବର କହିଲେ କଣ? If a number can be expressed by a by b form, ଯଦି ଆମେ ଗୋଟେ ସିମ୍ପଲ ନମ୍ବରକୁ a by b ଫର୍ମରେ ରିପ୍ରେଜେଣ୍ଟ କରିପାରୁଛନ୍ତି, ଗୋଟେ ନମ୍ବରଟେ ଅଛି, ତାକୁ ଆମେ କଣ କହିବା? ରେସନାଲ ନମ୍ବର କହିବା। କିନ୍ତୁ ଯଦି ଆମେ ନମ୍ବରକୁ x equals to a by b ଫର୍ମରେ ରିପ୍ରେଜେଣ୍ଟ କରିପାରିବା ନାହିଁ, ଦିଟା ନମ୍ବର କୋସେଣ୍ଟକୁ ରିପ୍ରେଜେଣ୍ଟ କରିପାରିବା ନାହିଁ, ନମ୍ବର ନ ହେଇପାରିବ, ତାକୁ ଆମେ ଇରେସନାଲ ନମ୍ବର କହିବା, ଇରେସନାଲ ନମ୍ବର କହିବା। ହେଲା? ଆଉ କଥାଟା ପଡୁଛି କଣ ଏଇ ଜାଗାରେ? ଫାର୍ଷ୍ଟ ରେସନାଲ ନମ୍ବରରେ b is not equals to 0। କିନ୍ତୁ ୟାର ଫର ଏକ୍ସାମ୍ପଲ √2, ପାଇ, ଏଇ ନମ୍ବର ଗୁଡାକୁ ଆମେ କେବେ ବି ଦିଟା ନମ୍ବରର ଏମିତି ରେସିଓ ଆକାରରେ, କୋସେଣ୍ଟ ଆକାରରେ ରିପ୍ରେଜେଣ୍ଟ କରିପାରିବା ନାହିଁ। ତ ତାକୁ କୁହାଗଲା ଇରେସନାଲ ନମ୍ବର। ଇଏ ଠିକ ଅଛି। ତାପରେ ତ ଆମେ କିଛି ପଲିନୋମିଆଲକୁ ସଲ୍ଭ କରୁଛନ୍ତି। ମନେକର ସିମ୍ପଲ କଥା, ଗୋଟେ ପଲିନୋମିଆଲ ଅଛି x square plus 1 equals to 0। ଆମକୁ କ୍ୱେଶ୍ଚନ ପଚାରିଲା, find out the value of x। ଆମେ କଣ କରନ୍ତି ନା simple x square equals to minus 1, so x equals to minus 1 root over। କିନ୍ତୁ ଟିକେ ମନକୁ ପଚାରିଲ, ଆମେ କଣ ମାଇନସ୍ 1 ରୁଟ୍ ଓଭରଟା ବାହାର କରିପାରୁଥିଲେ କି? ଅପ୍ ଟୁ କ୍ଲାସ 10th ପର୍ଯ୍ୟନ୍ତ, ଆମେ କ୍ଲାସ 10th ପର୍ଯ୍ୟନ୍ତ ଏଇ ମାଇନସ୍ ନମ୍ବର ଗୁଡାକର ରୁଟ୍ ଓଭର ଏଇଟା ଆମେ ୟାର କଣ ହେଇପାରିବ କିଛି ବି ଆଇଡିଆ ନଥିଲା। ଆମେ ଭାବୁଥିଲେ ଯେ ଏଇଟା କେବେ ପସିବଲ ହେଇପାରିବ ନାହିଁ। ଆମେ ୟାକୁ 11thରେ ପଢିଥିଲେ କିଛି ବା ଏବେ ଆମେ ଡିଟେଲ୍ସରେ ୟାକୁ ପଢିବା ଫିଜିକ୍ସରେ। ତ କଣ ନା ଏଇଭଳି ମାଇନସ୍ 1 ରୁଟ୍ ଓଭରଟା ଏଟା ଗୋଟେ ରିଅଲ ନମ୍ବର ନୁହେଁ, ଏଟା ଗୋଟେ କମ୍ପ୍ଲିଟଲି ଇମାଜିନାରୀ ନମ୍ବର। ଆଉ ସେହି ଇମାଜିନାରୀ ନମ୍ବରକୁ ଆମେ I ବୋଲି ରିପ୍ରେଜେଣ୍ଟ କଲେ। ତ let I be the imaginary number ଯାହାର ଭ୍ୟାଲୁ ହେଲା minus 1 to the power minus 1 ର ରୁଟ୍ ଓଭର। ତ ଏବେ ତାହେଲେ କମ୍ପ୍ଲେକ୍ସ ନମ୍ବର ଏଇଭଳି ଫର୍ମ ଯେତେବେଳେ ଆସୁଛି, ୟାକୁ ଆମେ ରିଅଲ ଫର୍ମରେ ରିପ୍ରେଜେଣ୍ଟ କରିପାରେ ନାହିଁ। ତେଣୁ ଆମକୁ କମ୍ପ୍ଲେକ୍ସ ନମ୍ବରର ଆବଶ୍ୟକତା ପଡ଼ିଲା। ତ ଏ କମ୍ପ୍ଲେକ୍ସ ନମ୍ବରକୁ ଆମେ କେମିତି ଲେଖିବା, କେମିତି ରିପ୍ରେଜେଣ୍ଟ କରିବା ନା an ordered pair of a real number much a v is termed as a complex number if z equals to a plus ib or z analog a v, where I equals to root over of minus 1 and a ଟା ହଉଛି ଆମର real part, v ଟା ହେଲା ଆମର imaginary part। ସେ କହିବା ପାଇଁ ଚାହୁଁଛି ଯେ ଆମେ ଯେକୌଣସି ଗୋଟେ ନମ୍ବର, ରିଅଲ ନମ୍ବର, ତେବେ କିଛି ବି ହେଇପାରିବ, ଆମେ ଯେକୌଣସି ଗୋଟେ ରିଅଲ ନମ୍ବରକୁ ଯଦି ରିଅଲ ନମ୍ବର ଏ ବି ରେ ବିଲଙ୍ଗସ ରହୁଛି, ଆମେ ତାକୁ ଯଦି ଏ ପ୍ଲସ୍ I ବି ରେ ରିପ୍ରେଜେଣ୍ଟ କରିପାରିବା, ତାକୁ ଆମେ କମ୍ପ୍ଲେକ୍ସ ନମ୍ବର କହିବା।
ଯେକୌଣସି ରିଅଲ ନମ୍ବରକୁ ଆମେ କମ୍ପ୍ଲେକ୍ସ ଫର୍ମରେ ରିପ୍ରେଜେଣ୍ଟ କରିପାରିବା। ଆଇଦର ଏମିତି z equals to a plus I b ଲେଖିବା, ନହେଲେ z analog a b ଏମିତି ବ୍ରାକେଟ ଭିତରେ ଲେଖାଯିବ। ଏଇ ଜାଗାରେ ଏଇ a ଟା ହେଲା ରିଅଲ ପାର୍ଟ, b ଟା ହେଲା ଇମାଜିନାରୀ ପାର୍ଟ। I ଟା ଯାହା ସହିତ ମଲ୍ଟିପ୍ଲାଏ ଥିବ ସେଟା ଇମାଜିନାରୀ ପାର୍ଟ, ଠିକ ଅଛି ନା? ଆଉ ସେ I ଟା ହେଲା -1 ର ରୁଟ ଓଭର। ଏବେ ଦେଖ ପିଲାମାନେ, ସିମ୍ପଲ ଆମେ କହିଲେ ଯେକୌଣସି ଗୋଟେ ନମ୍ବରକୁ ଆମେ ରିପ୍ରେଜେଣ୍ଟ କରିପାରିବା। Let 5 be a number. 5 ଟା ତ ଗୋଟେ ରିଅଲ ନମ୍ବର, ଠିକ ଅଛି? ରିଅଲ ନମ୍ବର ୟାକୁ ଆମେ କେମିତି କମ୍ପ୍ଲେକ୍ସ ଫର୍ମ ରିପ୍ରେଜେଣ୍ଟ କରିବା? କମ୍ପ୍ଲେକ୍ସ ଫର୍ମ ତ ହଉଛି z equals to a plus ib। ଦେଖ, ହେଇଯିବ 5 plus I into 0। ହେଇପାରିବ କି ନାହିଁ ମତେ କୁହ। କାରଣ I into 0 something is 0, 0, 5 plus 0 5। ତାହେଲେ ଏମିତି ରିପ୍ରେଜେଣ୍ଟ କରିପାରିବା ଆମେ। ଏବେ ମୁଁ ତାହେଲେ ଏଇ 5 ଟା ହେଲା 5 ପ୍ଲସ୍ I not. ଏବେ ମୁଁ ଏନେ କହିବି 7i, ମୋ ପାଖରେ 7i ଅଛି, ୟାକୁ କେମିତି କମ୍ପ୍ଲେକ୍ସ ଫର୍ମ ଲେଖିବି? କମ୍ପ୍ଲେକ୍ସ ଫର୍ମ ତ କହୁଛି a plus ib, ତାହେଲେ ୟାକୁ ଲେଖି ହବ 0 plus I into 7। ଇଏ ହେଇଗଲା। ଏଠି ଆମର a ଟା ହେଲା 0, b ଟା ହେଲା 7। ତା ମାନେ ଆମେ ଏଇଭଳି ଫର୍ମରେ ଯେକୌଣସି ଗୋଟେ ନମ୍ବରକୁ, ସେ ରିଅଲ ନମ୍ବର ହଉନା କାହିଁକି, ଯେକୌଣସି ନମ୍ବରକୁ ଆମେ କମ୍ପ୍ଲେକ୍ସ ଫର୍ମରେ ରିପ୍ରେଜେଣ୍ଟ କରିପାରିବା ବୋଲି ସେ କହୁଛି। ଠିକ ଅଛି ପିଲାମାନେ? ଏବେ ଦେଖ, ୟାର ଆମେ କେତେ ଗୁଡେ ଡିଫରେଣ୍ଟ ଫର୍ମ ବାହାର କରିବା, ଡିଫରେଣ୍ଟ ଭ୍ୟାଲ୍ୟୁଜ ବାହାର କରିବା। ଯେମିତି ଫର ଏକ୍ସାମ୍ପଲ ମୁଁ ଏଇନେ କହିବି ଯେ ମୋ ପାଖରେ, ଠିକ ଅଛି, ଯେ I equals to -1 root over, I ସ୍କୋୟାରଟା କେତେ ହବ? I square means -1 root over into -1 root over. ୟାର ମତଲବ ଆମେ କଣ ବୁଝିବା ନା, ୟାର ମତଲବ ଆମେ ବୁଝିବା ଯେ ହେଲା -1 ର ପାୱାର ହାଫ ଇଣ୍ଟୁ -1 ର ପାୱାର ହାଫ। ସୋ ଏଟା ହେଲା -1 ର ପାୱାର ହାଫ ପ୍ଲସ୍ ହାଫ, ତାର ମାନେ -1 to the power 1 ଆଉ ସେଟା -1। ତାହେଲେ simple I square equals to -1. ସେଇଭଳି I cube କେତେ ହବ ନା, ବାହାର କରିଦିଅ I cube. I cube means I square into I. I ସ୍କୋୟାରଟା କେତେ ଅଛି ଆମର? -1 into I, that means I cube equals to -1. ତ I square equals to -1, I cube equals to minus I and I equals to ଏତିକି। ଏବେ ସେମିତି I fourth କେତେ ହବ? କହ ସାର୍, I fourth କୁ ଆମେ I square into I square ଲେଖିପାରିବା? ହଁ, ଲେଖିପାରିବ, I square into I square. ତ I square ଟା ତ ହେଲା -1, ତାହେଲେ -1 into -1, ତା ମାନେ ସେଟା ପ୍ଲସ୍ 1। ହଁ, ହେଇପାରିବ। I fourth ଟା ହେଲା ଆମର ପ୍ଲସ୍ 1। ତାହେଲେ ଦେଖ, ଏବେ ଆମେ I କୁ ଲେଖିପାରିଲେ -1 root over, I square ହେଲା -1, I cube ହେଲା କେତେ ନା, I cube ହେଲା ମାଇନସ୍ I, I cube ହେଲା ମାଇନସ୍ I, I fourth ହେଲା ପ୍ଲସ୍ 1। ଏବେ I5, I5 part ଦେଇଯିବା। I5 ପିଲାମାନେ, I5, I5 means ଆମେ I fourth into I ଲେଖିପାରିବା। Yes sir. I fourth କେତେ ନା, I fourth ହେଲା 1, ତ 1 into I, I. Sir, I6, I6 କୁ ଲେଖିପାରିବ I4 into I2. Sir, I fourth 1, I square sir minus 1, ତାମାନେ ସେଟା minus 1 sir. Sir, I seventh କୁ ଲେଖିପାରିବା ଆମେ? ହଁ, I fourth into I cube. I fourth କେତେ ଅଛି? 1। I cube କେତେ ଅଛି? I cube ଅଛି ମାଇନସ୍ I, ତା ମାନେ ଇଏ ହେଲା minus I. Sir, I8 ଲେଖିପାରିବୁ I fourth into I fourth, ତା ମାନେ 1 into 1, simple 1। ତ ଏଥିରୁ ଆମେ କଣ ବୁଝିଲେ? ଲକ୍ଷ୍ୟ କର, ଆମର ଆଇଟା ଯାହା I fifth ସେଇଆ, I square ଯାହା I square minus 1, I six minus 1, I cube minus 1, I seventh minus 1, I fourth plus 1, I eight plus 1. ଏବେ ସେମିତି ମତେ ସାଙ୍ଗେ ସାଙ୍ଗେ ୱିଦିନ୍ ଗୋଟେ ସର୍ଟ ଟାଇମରେ କହିଲ, I 16th କେତେ ହବ? Sir, plus 1। ଏବେ କମେଣ୍ଟ ବକ୍ସରେ ଯୋଉମାନେ ଭିଡ଼ିଓ ଦେଖୁଛ, କମେଣ୍ଟ ବକ୍ସରେ ସାଙ୍ଗେ ସାଙ୍ଗେ କୁହ, I 20 କେତେ ହବ? ସାଙ୍ଗେ ସାଙ୍ଗେ କମେଣ୍ଟ ବକ୍ସରେ କୁହ। ଠିକ ଅଛି ନା? ଏବେ ମୁଁ ଯଦି ପଚାରିବି I 15th, I 15th କେତେ? I 15th କୁ ଲେଖିପାରିବା କି ପିଲାମାନେ ଆମେ I 3 into 4 plus 3? Yes sir, ଲେଖି ହବ। କାହିଁକିନା 3 ଇଣ୍ଟୁ 4 ସାର୍ କେତେ ନା 12, 12 ପ୍ଲସ୍ 3 15। ତାମାନେ ଏଟା ଲେଖିପାରିବା ଆମେ I 12 into I 3। ହଁ ସାର୍, ଲେଖି ହବ। I 12 କୁ, I 12 କେତେ ହବ? I ର ଯେତେ ବି power fourth, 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 8, 16, 20, 12, ଏସବୁ ହେଲା 1, 1 into I cube. I cube କେତେ? Minus 1, sorry, minus I, minus I ହେଇଗଲା। ତ ଏଥିରୁ ଆମେ କଣ ବୁଝିଲେ? ଏଥିରୁ ଆମେ ବୁଝୁଛନ୍ତି କଣ ନା, ଯେତେବେଳେ I ର ପାୱାରଟା 4k plus 1। ଆଚ୍ଛା, ଇଏ ଗୋଟେ ଲକ୍ଷ୍ୟ କର। ଏବେ I ର ମାଇନସ୍ ପାୱାରକୁ ଯାଉଛି। I ର ମୁଁ କହିବି ଏଇନା I ର ମାଇନସ୍ 1 ପାୱାର। I ର ମାଇନସ୍ 1 ପାୱାର ମାନେ ଏଟା ଲେଖିପାରିବା କି 1 ବାଇ I? ହଁ, ଲେଖିବ 1 ବାଇ I। ଠିକ ଅଛି ନା? ତ 1 ଟାକୁ ଆମେ କ'ଣ ଲେଖିପାରିବା? 1 ଟା ତମେ କ'ଣ ଲେଖିପାରିବ? 1 ଟାକୁ ସାର୍ ଆମେ I fourth ଲେଖିପାରିବୁ। ହଁ, I fourth by I। ତ I fourth by I କେତେ ନା I cube. I cube କେତେ ତମର ବାହାରିଛି? I cube. ଠିକ ଅଛି ନା ପିଲାମାନେ? I cube କେତେ ବାହାରିଛି? I cube ବାହାରିଛି minus I sir, minus I। ତାମାନେ I to the power minus 1 ହେଲା ମାଇନସ୍ I। ଠିକ ଅଛି ନା? ଏବେ I to the power minus 2, I to the power minus 2 କୁ ତମେ ଲେଖିପାରିବ କି 1 ବାଇ ସ୍କୋୟାର? ହଁ ସାର୍, ଲେଖି ହବ। ଆଉ 1 ଟା କେତେ ସାର୍? 1 ଟା ହଉଛି I fourth by I square। I fourth by I square sir ହେଲା I square, ଆଉ I square ହେଲା ମାଇନସ୍ 1, ମାଇନସ୍ 1। ଠିକ ଅଛି ସାର୍। ଏବେ I to the power minus 3 sir, I to the power minus 3 କେ ଆମେ ଲେଖିପାରିବା I to the power 1 by I to the power plus 3। I or ଆଇଓଟା ୟାକୁ କୁହାଯାଏ। 1 ଟାକୁ ଲେଖିପାରିବ I fourth by I cube। A simple ହେଲା କେତେ? I plus I। ଏବେ sir, I to the power minus fourth କୁ ନା sir 1 by I to the power plus fourth। ଦେଖାଯାଉ ତଳ ଆଡ଼େ ପିଲା ଟିକେ। ଏବେ I to the power minus fourth କୁ ଆମେ ଲେଖିପାରିବା 1 by I to the power plus fourth। 1 1, I to the power 1 by 1, ତ ସିମ୍ପଲ 1। ତ ଏଥିରୁ ଆମେ କ'ଣ ବୁଝିଲେ? ଏଥିରୁ ଆମେ ବୁଝିଲେ ଯେ I to the power plus or minus 4k, I to the power plus or minus 4k, k ଟା କ'ଣ ନା k ଟା 0, 1, 2, 3, 4 ଏମିତି ନ୍ୟାଚୁରାଲ ନମ୍ବର ହେଇପାରିବ। ତାହେଲେ I to the power plus 4k, simple ପିଲାମାନେ, I to the power plus minus 4k ହେଉଛି 1। ତମେ I ର ପଜିଟିଭ ଫୋର୍ଥ, 8, 12 ଏଇଗୁଡ଼ାକ ନିଅ। ଦେଖ ସବୁ କ'ଣ I fourth, I 8, I 16, I 20 ସବୁ କେତେ ବାହାରୁଛି? ପ୍ଲସ୍ 1। କିନ୍ତୁ I to the power plus or minus 4k plus 1, 4k plus 1 ଯଦି ପଜିଟିଭରେ ଥିବ, 4k plus 1, 4k plus 1, k ଟା 0 ପୁଟ୍ କରିଦଉନୁ, I to the power 1, I to the power 1 ମାନେ ସିମ୍ପଲ କେତେ? I। କିନ୍ତୁ I to the power minus 1 ଟା କେତେ ହଉଥିଲା? ମାଇନସ୍ 1 କେତେ ହଉଥିଲା? I to the power minus 1 କେତେ ହଉଥିଲା? I to the power minus 1 କେତେ ହଉଥିଲା? ମାଇନସ୍ I। ଦେଖ, plus or minus I। I to the power plus or minus 4k plus 2, ସେ ପଜିଟିଭ ରେ 4k plus 2 କି ନେଗେଟିଭ ରେ 4k plus 2, positive ରେ ଆମର minus 1, I to the power minus 2, negative ରେ ବି କ'ଣ ବାହାରିଛି? ମାଇନସ୍ 1। ତ I to the power 4k plus 2 positive ରେ ହଉ କି ନେଗେଟିଭ ରେ ହଉ, ମାଇନସ୍ 1। ତାପରେ I to the power plus or minus 4k plus 3, ମୁଁ ପଜିଟିଭ ରେ ନଉଛି, I to the k 0 ହେଇଯାଉ, I to the power 3, I to the power 3 କେତେ? ମାଇନସ୍ 1। ତ ମାଇନସ୍ I ଉପରେ ଅଛି, ମାଇନସ୍ I। ଏବେ ନେଗେଟିଭ ରେ I to the power minus 3, I to the power minus 3 କେତେ? ପ୍ଲସ୍ I। ଦେଖ, ପ୍ଲସ୍ ହେଇଛି। ତ ପଜିଟିଭ ପାଇଁ ଉପର ଭ୍ୟାଲୁ ଗୁଡାକ, ନେଗେଟିଭ ପାଇଁ ତଳ ଭ୍ୟାଲୁ ଗୁଡାକ। ଏବେ ଆମେ ସର୍ଟର ଇଣ୍ଟରଭାଲରେ ୱିଦିନ୍ ଫ୍ରାକ୍ସନ ଅଫ ସେକେଣ୍ଡରେ, ଫ୍ରାକ୍ସନ ଅଫ ସେକେଣ୍ଡ ମୁଁ କହୁଛି, ଭ୍ୟାଲୁ ବାହାର କରିଦବ। I 100, I 100 means କ'ଣ ଏଟା? I 100 means ହଉଛି I to the power 4 into 25, 4 into 25, 4k, 4k means the value ହଉଛି 1। I to the power 99, ୟା ଲେଖିବା I to the power 4 into 24 plus 3, 96 plus 3। ଏବେ k ହେଲା ନମ୍ବର, ବାକି I to the power 99 ଯାହା, I to the power 3 ସେୟା, I to the power 3 କେତେ? ମାଇନସ୍ I। ଯଦି ମୁଁ ପଚାରିଥାନ୍ତି I to the power minus 99, minus minus FCG, ଯଦି ମାଇନସ୍ ରେ ମାଇନସ୍ ଲେଖା ଲଗେଇଦେ, I to the power minus 3 କେତେ? ପ୍ଲସ୍ I, ତମର ପ୍ଲସ୍ I ଆସିଥାନ୍ତା। ତ ଠିକ ଅଛି, ଏମିତି ଯେକୌଣସି ଗୋଟେ କମ୍ପ୍ଲେକ୍ସ ନମ୍ବର ଯାହା ବି ପାୱାର ଥିବ, ତୁ ତାର ଭ୍ୟାଲୁ ବାହାର କରିପାରିବୁ। I Hope ଲେକ୍ଚରଟି ବୁଝିପାରୁଥିବ। ପିଲାମାନେ, ସ୍କ୍ରିନଶଟ ନେଇଯାଅ, କଣ ନୋଟ୍ସ ତମକୁ ହୁଏତ ପରେ ମିଳିପାରେ, କିନ୍ତୁ ଗୋଟେ ସ୍କ୍ରିନଶଟ ନେଇଯାଅ। ଠିକ ଅଛି, ଯାହା ପଢ଼ାଯାଉଛି ତ ଗୋଟେ ସ୍କ୍ରିନଶଟ ନେଇଗଲେ ବେଟର ହବ। ଦେଖ, ଆମେ ତମକୁ ଏସବୁ ଟୋଟାଲ ମୂଳରୁ ହିଁ ଆରମ୍ଭ ହିଁ କହୁଛୁ। କ'ଣ ପାଇଁ? ତମର କ୍ଲାସ 11ଥର ପାଠ କାହାର କିଛି ମନେ ଥାଇପାରେ ନଥାଇପାରେ, ମ୍ୟାଥମେଟିକ୍ସ ପଢିଥିବ, କିନ୍ତୁ ଆମେ ସବୁ ମୂଳରୁ ତମକୁ କହୁଛୁ, ଆରମ୍ଭରୁ କହୁଛୁ, ଯାହାକି ତମେ ଡିଟେଲ୍ସରେ ସବୁ ଜିନିଷକୁ ପଢିପାରିବ ଆଉ ଜାଣି ମଧ୍ୟ ପାରିବ। ଠିକ ଅଛି, ଏବେ ଆମେ ବାହାର କରିବା ପାଇଁ ଯାଉଛେ conjugate of a complex form। ଗୋଟେ କମ୍ପ୍ଲେକ୍ସ ଫର୍ମ ଆମେ କଞ୍ଜୁଗେଟ୍ ବାହାର କରିବା। ପିଲାମାନେ, କଞ୍ଜୁଗେଟ୍ କହିଲେ ଦେଖ କ'ଣ? ସିମ୍ପଲ, ଜେଡ୍ ଟା ହେଲା ମୋର ଗୋଟେ a plus I b, ୟାର conjugate Z, Z star or Z bar। ଯଦି ଜେଡ୍ ପାଖରେ ମୁଁ ଷ୍ଟାର ଲେଖିଦେବି ବା ଉପରେ ବାର ଲେଖିଦେବି, ଏହାକୁ ପଢାଯାଏ କଞ୍ଜୁଗେଟ୍ ଅଫ ଅ ଜେଡ୍।
କଞ୍ଜୁଗେଟ କୁହାଯାଉଛି ମାନେ ଏଇ I ର କୋଫିସିଏଣ୍ଟଟା ଖାଲି ସାଇନ୍ ଚେଞ୍ଜ ହବ। ଯଦି ପ୍ଲସ୍ ଥିବ ମାଇନସ୍, ମାଇନସ୍ ଥିଲେ plus. Simple coefficient, simple I ର ଯୋଉ ସାଇନ୍ଟା, I ର ଯାହା ବି ଅଛି, ଯୋଉ ସାଇନ୍ଟା ଅଛି, ଏର କୋଫିସିଏଣ୍ଟ ଏଟା ଖାଲି ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। ମାନେ ତମର a minus ib, a minus ib। ଇଏ ହଉଛି କଞ୍ଜୁଗେଟ ଅଫ ଅ କମ୍ପ୍ଲେକ୍ସ ଫର୍ମ। ଗୋଟେ କମ୍ପ୍ଲେକ୍ସ ଫର୍ମ ଇ କଞ୍ଜୁଗେଟ ଗଲା। ଠିକ ଅଛି ନା ପିଲାମାନେ? ଏବେ ନେକ୍ସଟ ଆସୁଛି equality of a complex form. Equality ଦେଖ ପିଲାମାନେ, ଆମେ ଏବେ କିଛି ଅପରେସନ ପଢିବା, କିଛି ଅପରେସନ ପଢିବା, ଏହାର କିଛି ଅପରେସନ ପଢିବା। First operation, equality of a complex form. Complex ଫର୍ମର ଆମେ କିଛି ଇକ୍ୱାଲିଟି ପଢିବା। Let us consider Z1 be the complex form A1 plus IB1 and Z2 be the another complex form A2 plus IB2. If equality of a complex form means if Z1 equals to Z2, ତାହେଲେ ଆମେ କଣ କହିପାରିବା ନା A1 plus IB1 equals to A2 plus IB2. That means A1 equals to A2. Comparing real part, या ଆମେ real part କୁ compare କଲେ, real part compare କରିବା ଆଉ comparing the imaginary part। ଏଟା I ର coefficient B1, ଆର ପରେ I ର coefficient B2। ତ comparing the imaginary part, ଆମେ real part କୁ compare କଲେ A1 equals to A2। ତାମାନେ ଯଦି A1 equals to A2 ଆଉ B1 equals to B2 ହେଇଥିବ, ତାହେଲେ ଆମେ କହିପାରିବା ଏ ଦିଟା କମ୍ପ୍ଲେକ୍ସ ଫର୍ମ ଇକ୍ୱାଲିଟି ଅଛି, ଇକ୍ୱାଲିଟି ହୋଲ୍ଡ କରୁଛି। ଠିକ ଅଛି? ଏବେ ୟାର ଆମେ କିଛି ଡିଫରେଣ୍ଟ ଡିଫରେଣ୍ଟ ମଧ୍ୟ ଫର୍ମ ପଢିବା। ଦେଖ ପିଲାମାନେ, ସିମ୍ପଲ ୟାର କିଛି ଆମେ ଡିଫରେଣ୍ଟ ଫର୍ମ ବି ମଧ୍ୟ ପଢିବା ପାଇଁ ଯାଉଛେ। ଇକ୍ୱାଲିଟି ଫର୍ମ ଗଲା, ତମେ ଚାହିଁଲେ ସ୍କ୍ରିନଶଟ ନେଇପାରିବ। ଠିକ ଅଛି ପିଲାମାନେ? ହେଲା। ଏବେ ଏହାର ଆମେ ଆଉ କିଛି ଅପରେସନ ପଢିବା, ଯେମିତି କି ଆଡିସନ ଅଫ କମ୍ପ୍ଲେକ୍ସ ଫର୍ମ। ଦେଖିବା ଏ ଦିଟା କମ୍ପ୍ଲେକ୍ସ ଫର୍ମକୁ ଆଡ କଲେ କଣ ହଉଛି। ଆଡିସନ ସିମ୍ପଲ ପିଲାମାନେ, addition property Z1 plus Z2। ଆମେ ଆରମ୍ଭରୁ କହିଛେ ଆମର Z1 ଟା କଣ ନା Z1 ଟା ହେଲା A1 plus IB1, Z2 ହେଲା A2 plus IB2। ତ ଦିଟା କମ୍ପ୍ଲେକ୍ସ ଫର୍ମକୁ ଆଡ କରିଦିଅ, କଣ ହବ ନା A1 plus IB1 plus A2 plus IB2। ଏବେ ରିଅଲ ପାର୍ଟକୁ ଏକାଠି ମିଶାଅ, ଇମାଜିନାରୀ ପାର୍ଟକୁ ଏକାଠି ମିଶାଅ। ତାମାନେ A1 plus A2, ଏଠୁ I ଟା କମନ ଗଲେ B1 plus B2। ଇଏ ହେଲା ଆମର ଆଡିସନ, କମ୍ପ୍ଲେକ୍ସ ଫର୍ମର ଆଡିସନ ଫର୍ମାଟଟା ଏମିତି ଗଲା। ଏବେ ସବଟ୍ରାକ୍ସନ, ଯଦି ଆମେ ସବଟ୍ରାକ୍ସନ କରିବା, that means Z1 minus Z2। ତ Z1 କେତେ? A1 plus IB1 minus A2 plus IB2। ୟାର ବ୍ରାକେଟ ଓପନ କରିଦିଅ। ବ୍ରାକେଟ ଓପନ କଲେ A1 plus IB1 minus A2 minus IB2। Real part କୁ ଏକାଠି ରଖ, ଇମାଜିନାରୀ ପାର୍ଟ କୁ ଏକାଠି ରଖ। ତ ଦେଖ, ଏମିତି ଫର୍ମ ଆସିଲା। ତ ଇଏ ତମର ସବଟ୍ରାକ୍ସନ, ଇଏ ତମର ଥିଲା ଆଡିସନ ଫର୍ମ। ଆଡିସନ ଥିଲେ ଦିଟା ରିଅଲ ପାର୍ଟ ଆଡ ହଉଛି, ଇମାଜିନାରୀ ପାର୍ଟ ଆଡ ହଉଛି। ଏବେ ରିଅଲ ପାର୍ଟ ସବଟ୍ରାକ୍ଟ ହଉଛି, ଇମାଜିନାରୀ ପାର୍ଟ ସବଟ୍ରାକ୍ଟ ହଉଛି ଯଦି ସବଟ୍ରାକ୍ସନ ନବା। ଏବେ ଯଦି ମଲ୍ଟିପ୍ଲାଏ କରିବା, ଦେଖୁ ମଲ୍ଟିପ୍ଲିକେସନ କଣ ହଉଛି। ମଲ୍ଟିପ୍ଲିକେସନ କରୁ। ଦେଖ ପିଲାମାନେ, ଆମେ ତ ସିମ୍ପଲି ମଲ୍ଟିପ୍ଲିକେସନ କରିବା ଦିଟା ନମ୍ବରକୁ, ଏ Z1 into Z2 multiply କରୁ ସିମ୍ପଲି। ତ Z1 ଅଛି A1 plus IB1 into A2 plus IB2। କେମିତି ମଲ୍ଟିପ୍ଲାଏ କରାଯାଏ ନା A1 କୁ ଫାର୍ଷ୍ଟ A2 ସହିତ ମଲ୍ଟିପ୍ଲାଏ, A1 A2 plus A1 କୁ IB2, ତା ମାନେ A1 IB2, IB1 A2, IB1 A2, ତାହେଲେ plus I into I, I square B1 B2, I square B1 B2। ଏବେ ଭାବିଲେ ଟିକେ, I square କେତେ କହିଥିଲେ? I square କେତେ? -1। I square -1 ନା? ତାହେଲେ ଏଇଟା I square place କୁ କେତେ ପୁଟ୍ କରିଦେ? -1। ଏ ସିମ୍ପଲି ହେଇଗଲା କେତେ ନା -1 minus B1 B2। ଏବେ ରିଅଲ ପାର୍ଟ କୁ ଏକାଠି, ଇମାଜିନାରୀ ପାର୍ଟ କୁ ଏକାଠି। ରିଅଲ ପାର୍ଟ ହେଲା A1 A2, imaginary part ହେଲା ମାଇନସ୍ B1 B2। ବାକି ପ୍ଲସ୍ ଏଠୁ ଗୋଟେ I ଟା କମନ ଗଲେ ରହୁଛି A1 B2 plus A2 B1। ଇଏ ତୋର ମଲ୍ଟିପ୍ଲିକେସନ ଫର୍ମରେ ଏମିତି ମଲ୍ଟିପ୍ଲିକେସନ ଏମିତି ଆସିବ। ତାପରେ ଏବେ ଆମେ କମ୍ପ୍ଲେକ୍ସ କଞ୍ଜୁଗେଟ ମଲ୍ଟିପ୍ଲାଏ କରିବା।
ଯଦି ଆମେ ମଲ୍ଟିପ୍ଲାଏ କରିଥାନ୍ତେ, ସିମ୍ପଲ ପିଲାମାନେ, ଯଦି ମୁଁ ମଲ୍ଟିପ୍ଲାଏ କରିଥାନ୍ତି, if z into z bar, ଆମର z ଟା ମନେକର ହଉଛି a plus ib, z bar ମାନେ କଞ୍ଜୁଗେଟଟା। କଞ୍ଜୁଗେଟଟା କ'ଣ ହୁଏ? A minus ib। ଏବେ ଆକୁ ଦେଖେ, a into a, ଏଇ ଫର୍ମାଟ ତୁ ଯା ତାହେଲେ ମଲ୍ଟିପ୍ଲାଏ କରୁଛି, a into a, a square minus a ib plus I b a minus I into I, I square b square। ତ minus a I b plus I b a cancel, ବାକି a square minus I square value କେତେ ନା ମାଇନସ୍ 1 ବି ସ୍କୋୟାର। ଏ ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍। ତ ଏ ସ୍କୋୟାର ବି ସ୍କୋୟାର। ତାମାନେ ଯଦି କମ୍ପ୍ଲେକ୍ସ କଞ୍ଜୁଗେଟ ମଲ୍ଟିପ୍ଲାଏ ହଉଛି, z into z bar ବା z star ହେଲା a square plus b square। ଏବେ ଆମେ ଡିଭିଜନ କେସ୍ ଆସିବା। ସିମ୍ପଲ ଡିଭିଜନ କେସ୍ ଆସିବ କ'ଣ? ଡିଭିଜନ କେସ୍ ଫୋର୍ଥ ବିଟ୍ ଆସିଲା। ଡିଭିଜନ କେସ୍ ମୁଁ କହିବି z1 by z2, simple division କରିବି। Z1 ଆମର କେତେ ଅଛି ନା a1 plus ib1 divide by a2 plus ib2। ଦେଖ ପିଲାମାନେ, ଏମିତି ଡିଭିଜନଟା ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମେ ତଳେ ମାନେ ଡିନୋମିନେଟର ପାର୍ଟରେ କେବେ ବି ଆମେ କମ୍ପ୍ଲେକ୍ସ ଫର୍ମକୁ ରଖିବା ନାହିଁ। ଆମେ ଟ୍ରାଏ କରିବା ଏଇଟା କେମିତି ଆମର ଗୋଟେ ରିଅଲ ପାର୍ଟ ହବ। ଏଇଟା କେମିତି ରିଅଲ ପାର୍ଟ ହବ ନା ୟାକୁ ଆମେ ରେସନାଲାଇଜ କରିବା। ରେସନାଲାଇଜ ତ ସବୁ ଶିଖିଛ। ରେସନାଲାଇଜ ମତଲବ କ'ଣ ନା ତଳେ ଯାହା ଥିବ ଆମେ ତାର କଞ୍ଜୁଗେଟଟାକୁ, ତଳେ ଯାହା ଅଛି ୟାର କଞ୍ଜୁଗେଟଟାକୁ ଆମେ ତଳେ ମଲ୍ଟିପ୍ଲାଏ କରିଦେବା, ଉପରେ ମଲ୍ଟିପ୍ଲାଏ କରିଦେବା। ତା ମାନେ ତଳେ ମୋର କ'ଣ ଅଛି? A2 plus ib2। ୟାର କଞ୍ଜୁଗେଟ କ'ଣ ହବ ନା a2 minus ib2। ତଳେ a2 minus ib2 multiply କଲେ, ଉପରେ ବି a2 minus ib2 multiply କରିବି। ତେବେ କ'ଣ ହବ ନା a1 a2, a1 a2 minus a1 ib2 minus ib1 a2 minus I square b1 b2। Simple ଦେଖ ପିଲାମାନେ, ଆମେ ମଲ୍ଟିପ୍ଲାଏ କରି ସିମ୍ପଲ ମଲ୍ଟିପ୍ଲାଏ a1 a2, ତାପରେ a1 minus ib2, ଏମିତି ମଲ୍ଟିପ୍ଲାଏ କରିଦେଲେ। ବାକି କଞ୍ଜୁଗେଟ ମଲ୍ଟିପ୍ଲାଏ କଲେ କ'ଣ ହୁଏ ନା a square plus b square ହୁଏ। ତ ଏଠି ତ ମୁଁ କଞ୍ଜୁଗେଟ ମଲ୍ଟିପ୍ଲାଏ କରୁଛି, ଏଟା ହବ a2 square plus b2 square। ଏଇ ଫର୍ମରେ ଆସିବ। Z z star conjugate multiply କଲେ a real part ହୁଏ ପ୍ଲସ୍ ବି ଇମାଜିନାରୀ ପାର୍ଟର କୋଫିସିଏଣ୍ଟ କିନ୍ତୁ ସ୍କୋୟାର ହୁଏ। ଏଟା ଯେମିତି ହେଇଛି ତ ସେଟା ସେମିତି a2 square plus b2 square। ଏବେ ଆମେ ଉପର ଦୁଇଟାର ରିଅଲ ପାର୍ଟକୁ ଏକାଠି ଲେଖିବା, ଇମାଜିନାରୀ ପାର୍ଟକୁ ଏକାଠି ଲେଖିବା। ଦେଖ ପିଲାମାନେ, ଏଠି ଯୋଉ I ସ୍କୋୟାରଟା ଅଛି, I square ଭ୍ୟାଲୁଟା କେତେ ହେଲା? -1। ଯଦି I square ଭ୍ୟାଲୁଟା -1 ହବ, ଇଏ ମାଇନସ୍ ଇଏ ମାଇନସ୍ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ, b1 b2। ଏବେ ରିଅଲ ପାର୍ଟକୁ ଏକାଠି, ମାନେ a1 a2 plus b1 b2, ଗୋଟେ ମାଇନସ୍ କମନ ନେଇଯାଅ ଆଇଟେ, a1 b2 plus a2 b1 divide by a2 square plus b2 square। ଏଟା ହୋଲ ଡିଭାଇଡ ବାଇ ହବ। ହୋଲ ଡିଭାଇଡ ବାଇ ହବ ମତଲବ କ'ଣ? ହୋଲ ଡିଭାଇଡ ବାଇ ମତଲବ ହଉଛି ଆମେ ଏଠି ଗୋଟେ କାମ କରୁ, ଯଦି ଆମେ ଗୋଟେ ପ୍ଲସ୍ ଆଇଟା କମନ ନେବା, b1 a2, ଯଦି ଆମେ ଗୋଟେ ପ୍ଲସ୍ ଆଇଟା କମନ ନେଇଥାନ୍ତେ, ମାନେ ଏଠି ଗୋଟେ ମାଇନସ୍ ଅଛି, ଯଦି ମୁଁ ଗୋଟେ ପ୍ଲସ୍ ଆଇଟା କମନ ନେଇଥାନ୍ତି, ମନେକର ଯଦି ମୁଁ ଗୋଟେ ପ୍ଲସ୍ ଆଇଟା କମନ ନେଇଥାନ୍ତି, ଟିକେ ଚିନ୍ତା କଲ, ଯଦି ଆମେ ଗୋଟେ ପ୍ଲସ୍ ଆଇଟେ କମନ ନବା ତାହେଲେ କ'ଣ ହେଇଥାନ୍ତା? କ'ଣ ହେଇଥାନ୍ତା? ଏଟା ଦେଖ ଠିକ ସେ, ଇଏ ଆମର a2 b2 ଅଛି। ସିମ୍ପଲ କଥା, ଯଦି ଆମେ ଆଇଟେ କମନ ନେଇଯିବା, ଇଏ a1 a2, a1 a2, ଏଇ ଜାଗାରୁ ଆମେ ଗୋଟେ ପ୍ଲସ୍ ଆଇଟେ କମନ ନେଇଯାଉ। ଦେଖ ପିଲାମାନେ, ଏଇ ଜାଗାରେ ଟିକେ ଭୁଲ ଥିଲା। A1 a2, a1 a2, a1 minus ib2, ib1 a2, ଏଟା ib1 a2 plus ଅଛି। ତ ଆମେ ଯଦି ଗୋଟେ ପ୍ଲସ୍ ଆଇଟା କମନ ନେଇଥାନ୍ତେ, ଆମର କ'ଣ ଥାନ୍ତା? ପ୍ଲସ୍ ଆଇଟା କମନ ନେଇଥିଲେ b1 a2, ଏଟା ଆମର କ'ଣ ହେଇଥାନ୍ତା ନା ପ୍ଲସ୍ ଆଇଟା କମନ ନେଲେ ଆମର ରହୁଛି b1 a2, ଏଠି ମାଇନସ୍ ପ୍ଲସ୍ ଆଇଟା କି କମନ ହେଇଛି, ତ ମାଇନସ୍ a1 b2, ଏଇ ହିସାବରେ ହେଇଥାନ୍ତା। ତ ଏଇ ଯୋଉ ଡିଭାଇଡ ହେଇଛି, ଏର ମତଲବ କ'ଣ? ଏଠି by a2 square plus b2 square, ମାନେ ଏଇ a2 square plus b2 square ଟା ଇଚ୍ ର ତଳେ ଡିଭାଇଡ ହବ। ତାର ମାନେ ଇଏ ତମର ହଉଛି a2 square by b2 square plus ଇଏ ବି ହେଲା a2 square plus b2 square। ତ ଏଇ ହିସାବରେ ଆମେ ଡିଭିଜନ ଅପରେସନ କରିପାରିଲେ। କିନ୍ତୁ ଲକ୍ଷ୍ୟ ରଖ, ଏଇ z2 is not equals to 0। ଏଇ z2 ଟା କେବେ 0 ହେଇପାରିବ ନାହିଁ। ତ ଇଏ ତମର ଥିଲା କ'ଣ ପିଲାମାନେ ନା କିଛି basic introductory idea about complex number।
ନେକ୍ସଟ କ୍ଲାସରେ ଆମେ କମ୍ପ୍ଲେକ୍ସର ଡିଫରେଣ୍ଟ ଆଲଜେବ୍ରିକ ପ୍ରପର୍ଟିଜ ପଢିବା। ଠିକ ଅଛି, ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସରେ ପୁଣି ଦେଖା ହବ ନୂଆ କିଛି ଅଧ୍ୟାୟ ସହିତ। ଆଚ୍ଛା, thank you.